ବୁଝିଲୁ?
ଓହୋ।
ଘର ସିମେଣ୍ଟ ଟିକେ ବୋଳି
ଆଲୋ ବୋଲ, କଣ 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 କହୁଛ ଯେ? କଣ? ହଁ।
କଣ ଏ କଥା କଣ?
କଣ କହୁନ?
ତୋ ପଛରେ ତପ ଘର କରି ଛାତ ଦୋମହଲା କରୁଛି।
ହଁ,
ତୋର ଖଣ୍ଡିଆ ହେଇ ପଡୁଛି, କଣ ପଇସା ନାହିଁ?
ପଇସା କଥା ଏଠି ପଡିନି। ତାର ସିନା ତା ଭାଇଟା ମିସ୍ତ୍ରୀ ଥିଲା ବୋଲି ସେ କରିଦେଲା ସେ କଥା। ମୁଁ ତ ଆଣିକିରି ଗୋଟେ ଧଣିଆ ମିସ୍ତ୍ରୀ ତ କାମ କରିଦେଲି, ଯାହା ତ ମୋର ହୀରାକୁଦ ବନ୍ଧ କରିଦେଇଛି, ପଇସା ପତ୍ର ବାକି ଥିଲା, ସିଏ ମତେ କରେଇ ଦଉନି କି ମୁଁ ଜିଦିରେ
अभी मजा आएगा ना भिड़ो।
ତାକୁ ପଇସା ଦଉନି। ଏମିତି ଅସୁବିଧା ହେଇକି ଅଛି, ଆଉ କଣ କରିବି?
ଟେନସନ କଣ ଅଛି?
ମୋର ଟେନସନ କଣ ମୁଁ ଜାଣୁଛି ନା, ତମେ ଖାଲି କହିଦେଲେ କଣ? ତମେ ବସୁଛ, ତମେ କହିଦେଲ ଟେନସନ।
କଣ ଟେନସନ ଅଛି ତୋର? ପଇସା ଅଛି।
କଣ ତାର? ସିଏ ତ ସବୁ ପଇସା ନେଇ ବ୍ୟାଙ୍କରେ ଥୋଇବ, ଆଉ କହିବ ମୋର ପଇସା ନାହିଁ।
ଆଉ? ତୋର ତ ପଇସା ଅଛି।
ଆରେ ଆରେ କଥାଟା ଶୁଣ, କଥାଟା ସେଇଟା ମୋ ପଇସା ଅଛି ନ ଅଛି କଥାଟା ସେଇଠି ନୁହଁ।
ଘର କାଇଁ କରିପାରୁନୁ?
କଥାଟା ହଉଛି ମୋର ଯୋଉ ଗଣ୍ଡଗୋଳିଆ ପଶି ଯାଇଛି, ସେ ମିସ୍ତ୍ରୀର ମୋର ଯୋଉ ଗଣ୍ଡଗୋଳିଆ ହେଇଛି, ସେ କଥାଟା ସେଇଠି।
ତାହେଲେ ଡାକୁନୁ ସେ ମିସ୍ତ୍ରୀ କି, କଣ ସେ କରୁଛି?
ହଁ, ସେଇ କଥା।
ଡାକେ, ଗାଁରୁ ପାଞ୍ଚ ଜଣ ଡାକି ପଚାରିବା କଣ କରୁଛି।
କଣ ପଇସା?
ନା ନା, ମୁଁ ବାଜେଇ କହିଥିଲି।
ନା, ନା,
ଗୋଟେ ମୁରବୀ ଲୋକ ଆମ ଗାଁରେ ଅଛନ୍ତି, ତାଙ୍କୁ ପଚାରିବା।
ହଁ, ମୁଁ ବାଜେଇ କହିଥିଲି।
ମୁଁ କଣ ମନା କରିଥିଲି?
ହଁ, ବାଜେଇ ତମେ
କାହାନି।
ତୁ ତାକୁ କୋଉଦିନ ଡାକେ।
ହଁ, ନା, ମୁଁ ତାକୁ ଡାକିବି।
କରିବୁ ଯଦି କର।
ହଁ।
ମୋର ତ ହିସାବ କର।
ତା ହିସାବ କରିକି ନବ, କଣ ଅସୁବିଧା ନାହିଁ।
ଆରେ ସେ ଏମିତି ଅଖାରୁଆ ପୁରେଇ ଦେଇଛି, ମାନେ ଯାହା ତ କରୁଛ ନା, ମୂଳ କଥା ଯୋଉ ଭାଙ୍ଗିବି ଅଇନା, ସେ ଯୋଉ ପଇସା ଏଇନା 10-30 ହଜାର ଖର୍ଚ୍ଚ ହବ କି 40,000 ଖର୍ଚ୍ଚ ହବ, ଭଙ୍ଗାରେ ଗଲା, ତିଆରିରେ ଗଲା, ପୁଣି ତିଆରି କରିବି। ଏ ଯୋଉ ଟେନସନଟା ମୋର, ତମେ ନିଜେ ଚିନ୍ତା କର।
ସେଇ ଟେନସନଟା କାହିଁକି ହଉଛି? କଣ ପ୍ରୋବ୍ଲେମ ହଉଛି ତୋର, ସେ କଥା ଦେଖିବୁ ନା ଆଉ।
ପ୍ରୋବ୍ଲେମ କଣ? ସିଏ ଭଲ ମିସ୍ତ୍ରୀ ଡାକିଦେଲା, ସିଏ ନିଜେ ନ ଆସିକିରି ଅନ୍ୟ ମିସ୍ତ୍ରୀ ପଠେଇ ଦେଇଛି।
ଡାକିବୁ, ପଚାରିବୁ।
ବାସ୍, କଥାଟା ସେଇଠି।
ସେ ଯୋଉ ମିସ୍ତ୍ରୀ ପଠେଇ ଦେଇଛି, କାମ ଆଉ ଭଲ ଜାଣିନି, ସିଏ କଣ କରିଛି, ବଙ୍କା ଢଙ୍କା କରି କରିଦେଇଛି। ବଙ୍କା ଢଙ୍କା କରିଦେବା ପରେ
ଆରେ ସେ ପଞ୍ଚୁଆ ମିସ୍ତ୍ରୀ ଯୋଉ ଆଇଥିଲା, ସେ ନାଚିଗାଁ ପଞ୍ଚୁଆ, ସେଇ ପଞ୍ଚୁଆ କରିଛି ଏତକ ମୋ ଘରକୁ।
ନାଚିଗାଁ।
ନା।
ଆଉ ଆଉ କଣ କହୁନ?
ପର ଦୋଷ ଦିଅନି। ହେଡ ମିସ୍ତ୍ରୀ ଶୁଣ, ହେଡ ମିସ୍ତ୍ରୀ ତାକୁ ଯାହା କରିବ ପାରନ୍ତେ, ସେ ସେୟା କରିବେ।
ହଁ, ସେଇଟା ସତ ଯେ।
ଆଉ କଣ ପଞ୍ଚୁଆ ତା ମନକୁ କରିଦେଲା?
ନା ନା, ସେ କଥା ନୁହଁ। ତମେ ଯୋଉଟା କହୁଛ ସେଇଟା ଅବଶ୍ୟ ଠିକ, କିନ୍ତୁ କଣ କରିବି, ତା ମୋ ବେଳା ଖରାପ, ଆଉ କରିବି କଣ?
ବେଳା ଖରାପ। ଯାହା ତ ଲସ୍ ହେଲା ହେଲା।
ଯାହା ହେଲା ହେଣି ତ ଏତେ ଟେନସନ ନା। ତା ଡାକେ, ଗାଁ ବାଲାକୁ ଡାକି ପଚାରି ଦେ ସେ
ହଁ, ମୁଁ ସେଇଆ ନା ବାଜେ, କଣ କହୁଛ, ସେଇ କଥା କରିବି ତ?
ହଁ, ତୁ ଏଇ ଅକ୍ଷୟ ତୃତୀୟା ବାସି ଆରମ୍ଭ କର।
ହଁ, ଅକ୍ଷୟ ତୃତୀୟା ବାସି ମୁଁ ତାକୁ ଡାକି ଦଉଛି ତାକୁ। ତାକୁ ବସେଇ ଦେବ, ପାଞ୍ଚ ଜଣ ତମେ ବସିବ, ଦେଖ ତୁ ଏଭଳିଆ ଭଳିଆ କାମ କରୁଛୁ, ତମେ ବି ପାଞ୍ଚ ଜଣ ଦେଖିବ। ଦେଖିକି ଯୋଉଟା ହବ ସେଇଟା ଫାଇନାଲ କମ୍ପ୍ରମାଇଜ ହବ, ଆଉ କଣ?
କଣ ହେଇଛି ଦେଖା ଦେଖି ତୁ ଗୋଟେ କାମ ଆରମ୍ଭ କର, ଅକ୍ଷୟ ତୃତୀୟା ବାସି କର।
ବାସ୍, ସେଇଟା ଅକ୍ଷୟ ତୃତୀୟା ବାସି କରିବି, ଆଉ କଣ?
ଆଉ ତୁ ଆମ ଗୋଟେ ଖାଇବା ପିଇବା କରିବୁ।
ସେଇଦିନ ଯୋଉଦିନ ପଇସା ସେଇଦିନ ହବ।
ସେଇଟା ଅଲଗା କଥା। ସେଇଟା ତମର ତ ଖାଲି
ଖାଇବାକୁ ବଢିଯାଉଛି ଆଉ।
ଆରେ ଖାଇବା ପିଇବା ଯେମିତି ହବ, ତମେ କାଇଁ ମୋ ଅରୁଆ
ଆରେ ଘର ପ୍ରତିଷ୍ଠା ସେ କରିବ, କଣ ହେଲା?
ଅରୁଆ ତୁଟେଇ ନେବୁ।
ଅରୁଆ।